ମୁଁ ଏ ସ୍କୁଲରେ ପଢ଼ୁଥିଲି, ତେଣୁ ମୁଁ ଟିକେ ଭାବିଲି ସ୍କୁଲ ଯାଇକି ଟିକେ ବୁଲି ଆସିବା, ଦେଖି ଆସିବା। ଏଇଆ ଆଉ ପିଲାମାନେ ତ ସବୁବେଳେ ଲାଗିଛନ୍ତି କାମରେ, ଆଉ କ'ଣ କରୁଛନ୍ତି, ଯାହା ହେଲେ କିଛି କରୁଛନ୍ତି।
ମୋ ସ୍କୁଲ ଅଭିଯାନରେ ପ୍ରଥମ ଦିନ ରାଜେନ୍ଦ୍ର ବାବୁ ଆସି ମୋତେ ସାକ୍ଷାତ କରିଥିଲେ ଏବଂ ସେ ଚାହିଁଥିଲେ ମୋ ସ୍କୁଲକୁ କିଛି ଦାନ କରିବାକୁ ଏବଂ ତାଙ୍କ ମାଆଙ୍କ ନାଁରେ, କମଳା ଦ୍ୱିବେଦୀଙ୍କ ନାଁରେ ସେ ଦାନ କରେ, କାରଣ କମଳା ଦ୍ୱିବେଦୀ ଏଇ ସ୍କୁଲର ପୁରାତନ ଛାତ୍ରୀ ଥିଲେ। ତେଣୁ ସେ ପ୍ରଥମେ ସେପ୍ଟେମ୍ବର ମାସରେ 5 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନ ପାସବୁକ୍ରେ ଡିପୋଜିଟ୍ କରିଥିଲେ ଏବଂ ତା'ର ମ୍ୟାଚିଂ ଗ୍ରାଣ୍ଟ ଫେବୃଆରୀ ଶେଷ ସୁଦ୍ଧା ଆସି ପହଞ୍ଚିଥିଲା ଏବଂ ସେଇଥିରେ ଆମେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଏ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଆଜି ସେଇ କାର୍ଯ୍ୟର ପୂର୍ଣ୍ଣାଙ୍ଗ ହୋଇଛି ଏବଂ ସେଇ ଘର ଆଜି ଉଦ୍ଘାଟନ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପ୍ରକାର ବାୟୋଲୋଜିକାଲ ଚାର୍ଟ ଏବଂ ଆମର ସ୍ପେସିମେନ୍ ସବୁ ସ୍ଥାନ ପାଇଛି।
ମୋ ଅଜା ଏଠି ଏଇ ସ୍କୁଲରେ 25 ବର୍ଷ ପ୍ରାୟ ସେକ୍ରେଟାରୀ ଥିଲେ। ପରଶୁରାମ ସାର୍ ତ ଅଛନ୍ତି। ଆଉ ସ୍କୁଲଟା କେମିତି ହେଇଛି, ଚଳିଛି, କେମିତି ତାପରେ ବଞ୍ଚିକି ଅଛି, ମାନେ ସେ ପ୍ରତି ଅଜାଙ୍କର ବହୁତ ଅବଦାନ ଥିଲା। ବହୁତ ସାଇଲେଣ୍ଟଲି କାମ କରୁଥିଲେ ଅଜା। କାହାକୁ କେହି ଜଣା ପଡ଼ୁନଥିଲା ଯେ ସେ ସ୍କୁଲର ସେକ୍ରେଟାରୀ ଥିଲେ। ତା ଅଜା ଆମର କ'ଣ ଥିଲେ, ଆମର ଯେଉଁ SCB medical college ଯେଉଁ ଅଛି, ତା'ର ଆକ୍ଚୁଆଲି ପ୍ୟାଥୋଲୋଜିର, ମାଇକ୍ରୋବାୟୋଲୋଜିର ସେ ଡେମନଷ୍ଟ୍ରେଟର ଥିଲେ। ତେଣୁ ଯେତେ ପ୍ୟାଥୋଲୋଜିଷ୍ଟ, ମାଇକ୍ରୋବାୟୋଲୋଜି ତାଙ୍କୁ ସବୁ ଶିଖେଇଛନ୍ତି। ତେଣୁ ଆମେ ଭାବିଲୁ ଯେ ତାଙ୍କୁ ସ୍ମରଣ କରି ମାନେ ମେଡ଼ିକାଲ ଏଜୁକେସନରେ କିଛି କରିବା ପାଇଁ ଆମକୁ ଇଚ୍ଛା ହେଲା। ତାପରେ ସେଥିପାଇଁ ଆମେ ଏସବୁ ମଡ଼େଲ, ମୋଷ୍ଟଲି ହ୍ୟୁମାନ୍ ଆନାଟୋମି ଉପରେ ଆମେ ମାନେ ଏଇଟା ଗୋଟେ ଫୋକସ୍ କରିଛୁ, ବାୟୋଟେକ୍ନୋଲୋଜି, ତାପରେ ହ୍ୟୁମାନ୍ ଆନାଟୋମି ଉପରେ। ତାପରେ ଏଇ ଗାଁରେ ବହୁତ ଡକ୍ଟର ବାହାରିଛନ୍ତି। ମାନେ ଆମ ଏଇ ଗାଁରେ ଯେତେ ଡକ୍ଟର ବାହାରିଛନ୍ତି, ବହୁତ କମ୍ ଜାଗାରେ ଡକ୍ଟର ଥିବେ। ତାପରେ ମେଡ଼ିକାଲ ଏଜୁକେସନଟା ଏମିତି ଗୋଟେ ଜିନିଷ ଯେଉଁଥିରେ ଫ୍ୟୁଚରରେ ବହୁତ ଜବ୍ କ୍ରିଏସନ୍ ହେବ। ତାପରେ ଏଇ ଜବ୍ଟା କେବେ ସରିବନି ଏଇ ଜବ୍।
ଏଇଟା ତ ମୋର ପିଲାଦିନର ମାନେ ଖେଳ ଭୂମି। ସବୁବେଳେ ଆମେ ଗାଁକୁ ଆସୁଥିଲୁ, ସ୍କୁଲକୁ ବି ମୁଁ ଆସେ। କିଛି ମୁଁ ପାଠ ଏଠି ପଢ଼ିନଥିଲି, କିନ୍ତୁ ସ୍କୁଲରେ କିଛି କିଛି କ୍ଲାସ୍ ବି ମୁଁ ଆଟେଣ୍ଡ କରିଥିଲି। ମୋର ତେଣୁ ଅଜା ମୋର ସ୍କୁଲ ପ୍ରତି ବହୁତ କାମ କରିଛନ୍ତି, ବହୁତ ତ୍ୟାଗ ତାଙ୍କର ସ୍କୁଲ ପ୍ରତି। ସ୍କୁଲରେ ସବୁ ଜିନିଷ ବୁଝୁଥିଲେ। ତେଣୁ ଅଜାଙ୍କ ନାଁରେ କିଛି ଗୋଟେ କରିବାକୁ ବୋଉ ଚାହିଁଲା, ତେଣୁ ମୁଁ ଆଜି ବହୁତ ଖୁସି।
ଏଇଟା ହେଉଛି ଗୋଟେ ମୋ ସ୍କୁଲ ଅଭିଯାନର ଗୋଟେ ପ୍ରୋଗ୍ରାମ ଏବଂ ଏଠି ଏ ସ୍କୁଲର ପ୍ରାକ୍ତନ ଛାତ୍ରୀ, ଯାହାଙ୍କୁ ଆସି 81 82 ବର୍ଷ ହେଲାଣି, କମଳ କୁମାରୀ ଦ୍ୱିବେଦୀ ତାଙ୍କ ନାଁ। ସେ ସ୍କୁଲକୁ ଗୋଟେ ବିଜ୍ଞାନ ସମ୍ବନ୍ଧୀୟ ଡେମନଷ୍ଟ୍ରେସନ୍ ରୁମ୍ ଏବଂ ସାଇନ୍ସ ହଲ୍ ପାଇଁ 5 ଲକ୍ଷ ଦାନ କରିଥିଲେ। ମୋ ସ୍କୁଲ ତରଫରୁ 10 ଲକ୍ଷ ଦାନ କରାହେଇ, 10 ଲକ୍ଷ ଦିଆହେଇ ଏଠି ଗୋଟେ ବହୁତ ସୁନ୍ଦର ବିଜ୍ଞାନ ଗାର ତ ନୁହେଁ, ଏକ ଏକ୍ଜାକ୍ଟଲି ବିଜ୍ଞାନ ଡେମନଷ୍ଟ୍ରେସନ୍ ଗୃହଟେ, ସଭାଗୃହଟେ ହେଇଛି।